ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତୀୟ ଯୋଗ ଦିବସ। ଶରୀର ଓ ମନକୁ ସୁସ୍ଥ ତଥା ନିରୋଗ ରଖିବା ପାଇଁ ଯୋଗ କଲେ ସମସ୍ତେ। ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଜିଲ୍ଲା କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ମାନବ ଶରୀରର ଶାରୀରିକ ଓ ମାନସିକ ସନ୍ତୁଳନ ରକ୍ଷାରେ ଯୋଗ ଓ ପ୍ରାଣାୟାମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ଫଳରେ ଯୋଗ ଆନ୍ତର୍ଜାତିକ ସ୍ୱୀକୃତି ପାଇବା ସହ ସମଗ୍ର ବିଶ୍ୱବାସୀ ଯୋଗ ଦିବସ ପାଳନ କରୁଛନ୍ତି ବୋଲି ସେ କହିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଏ ଶିବିର ଅନୁଷ୍ଠିତ ହେଇଛି। ଆଜି ଜିଲ୍ଲାର 49ଟା ଯାକ ମଣ୍ଡଳରେ ଆମର ଏଭଳି ଶିବିରମାନ ଆୟୋଜନ କରାଯାଉଛି। ଧନ୍ୟବାଦ ଦେବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ସେ ଆଜି ଯୋଗକୁ ବିଶ୍ୱରେ ପ୍ରତିଷ୍ଠିତ କରିପାରିଛନ୍ତି। ମଣିଷ ସୁସ୍ଥ ରହିବା ପାଇଁ ଯୋଗର ଆବଶ୍ୟକତା ନିହାତି ଅଛି। ଆମର ପୂର୍ବପୁରୁଷମାନେ, ଆମର ଯେଉଁ ମୁନି ଋଷିମାନେ ଥିଲେ, କେବଳ ଯୋଗ ମାଧ୍ୟମରେ ସେମାନେ ଶହ ଶହ ବର୍ଷ ବଞ୍ଚିକରି ରହୁଥିଲେ। ବର୍ତ୍ତମାନ ସମାଜରେ ନୂଆ ନୂଆ ପ୍ରକାର ରୋଗ ଆସୁଛି, ନୂଆ ନୂଆ ପ୍ରକାର ଭୂତାଣୁ ଆସୁଛି ଏବଂ ଏସବୁକୁ ପ୍ରତିହତ କରିବା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ। ଏବଂ ଯୋଗ ବଳରେ ହିଁ ଆମର ଯେଉଁ ପାରମ୍ପରିକ ଚିକିତ୍ସା ସୁବିଧା ସବୁ ଥିଲା, ସେଗୁଡ଼ାକୁ ଯଦି ଆମେ ଆଗକୁ ଆଣିବା, ନିଶ୍ଚିତ ଭାବରେ ଆମେ ନିରୋଗ ରହିବା ଏବଂ ସମାଜକୁ ସୁସ୍ଥ ରଖିବାରେ ସବୁ ପ୍ରକାରର ସହଯୋଗ କରିପାରିବା।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଯୋଗାଭ୍ୟାସ କରିବା ସହ ନିରୋଗ ଜୀବନଯାପନ ପାଇଁ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହ ସାମ୍ପ୍ରତିକ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିୟମିତ ଯୋଗାଭ୍ୟାସ କରିବା ଉଚିତ ବୋଲି ଶ୍ରୀ ଦାସ କହିଥିଲେ।
ଧନ୍ୟବାଦ ଦେବା ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ, ଯିଏ ମିଳିତ ଜାତିସଂଘରେ ଏ ଭାରତବର୍ଷର ସଂସ୍କୃତି, ପରମ୍ପରା, ଯୋଗ ବିଷୟରେ ସେଠି ଉତ୍ଥାପନ କରିକି ଏବଂ 21 ଜୁନ ତାକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ମାନ୍ୟତା ଦେଲେ ଏବଂ ଆଜି ସାରା ବିଶ୍ୱ ଏ ଭାରତବର୍ଷର ସଂସ୍କୃତି ପରମ୍ପରାକୁ ଆଜି ପାଳନ କରୁଅଛି 21 ଜୁନରେ। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ୟାକୁ ପାଳନ କରୁଛୁ ଏବଂ ଯୋଗ ପ୍ରାଣାୟାମ ମାଧ୍ୟମରେ କେବଳ ଶାରୀରିକ ନୁହଁ, ମାନସିକ, ତାତ୍ତ୍ୱିକ ମଧ୍ୟ ଆମ ଭିତରେ ଭଲ ଆସେ, ରୋଗ ହୁଏ ନାହିଁ, ରୋଗ ନିରାକରଣ ହୁଏ। ଆପଣ ଦେଖୁଥିବେ, ଯେଉଁ ମହାମାରୀ ବ୍ୟାପିଛି, ସେ ମହାମାରୀରେ ବଡ଼ ବଡ଼ ଡାକ୍ତରମାନେ କହୁଛନ୍ତି ଯେ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ସେ ରୋଗକୁ କଣ୍ଟ୍ରୋଲ କରିହେବ। ସେ ରୋଗରୁ ଆପଣ ଔଷଧ ସେବନ କରନ୍ତି, ତା ସହିତ ମଧ୍ୟ ଯୋଗ ପ୍ରାଣାୟାମର ତାର ବହୁତ ଭଲ ଅଛି ଏବଂ ଯୋଗ ପ୍ରାଣାୟାମ କଲେ ଆପଣ ଶରୀର ସୁସ୍ଥ ରୁହେ। ତେଣୁ ଆମେ ଏ ଯୋଗ ଦିବସ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପାଳନ କରୁଛୁ।
ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ ଏଥିରେ ଯୋଗ ପ୍ରଶିକ୍ଷକ ଭାବେ ଯୋଗଦେଇ ବିଭିନ୍ନ ଯୋଗାସନ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ ସହ ତାହାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ବିଭୁପଦ ଦାସ ଓ ସୁସ୍ମିତା ଚାନ୍ଦ, ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଗର ସାଧାରଣ ସମ୍ପାଦକ ଯୋଗେନ ରଣା, ସନାତନ ବାରିକ, ନଗର ଉପସଭାପତି ସିଦ୍ଧେଶ୍ୱର ବିନ୍ଧାଣୀ, ରାଧାକୃଷ୍ଣ ଦାସ ଓ ମନୋହର ପେରିୱାଲ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ନଗର ସଭାପତି ଦେବବ୍ରତ ମିଶ୍ର, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଦମୟନ୍ତୀ ବାଗ, ତରୁଣ ବର୍ଦ୍ଧନ, ସୁଶାନ୍ତ ବେରା, ରଣଜିତ ପୃଷ୍ଟି, ସୁବୋଧ ଚନ୍ଦ୍ର ପଣ୍ଡା, ବୀରେନ୍ଦ୍ର ପଣ୍ଡା, ଶୋଭାକର ସାହୁ, ହୃଷିକେଶ ଶତପଥୀ, ଶ୍ରୀଧର ପାତ୍ର ପ୍ରମୁଖ ଏହି ଶିବିରରେ ଯୋଗଦେଇ ଯୋଗାଭ୍ୟାସ ପୂର୍ବକ ଯୋଗ ଦିବସ ପାଳନ କରିଥିଲେ।